Hello friend, welcome back to my channel Charming Queen Sona. ଆଉ ଆଜି ଟିକେ ଯାଉଛୁ ବାପାଙ୍କ ସହିତ କଲେଜ, କାରଣ ଆମ ସାଇକେଲ ଯେହେତୁ ଖରାପ, ମୁଁ ସେହେତୁ କହିଦେଇଥିଲି ବାପା ମୋତେ ଟିକେ ନେଇ ଚାଲ, ଛାଡ଼ି ଦେଇ ଆସିବ। ସେଥିପାଇଁ ବାପା ବାହାରି ପଳେଇ ଆଇଲେ ମୋତେ ନେଇ ଛାଡ଼ିବାକୁ। ଆଉ ଯେହେତୁ କିଛି ଖାଇକି ଯାଇନଥିଲି, ସେଠି ଯାଇ ଟିକେ ଟିଫିନ୍ କରିଦେଇଥିଲି। ଫାଇନାଲି ମାମୁଁ ଘରକୁ ପହଞ୍ଚି ଯାଇଛୁ। ଘରେ ଆସିକି ମୁଁ କଲେଜ ଯାଇକି ଆସିସାରିଲି। ଆସିକି 5-6ଟା ବାଜିଗଲାଣି। ବିଶ୍ୱାସ କରିବେନି, ଏମିତି ଦେହ ଲାଗୁଛି ଯେମିତି କେତେ ଦିନ ହେଲାଣି ଶୋଇନି କି ଖଟରେ ପଡ଼ୁ ପଡ଼ୁ ଖାଲି ନିଦ ହେଇଯାଉଛି। କଲେଜ ଯାଇଥିଲି, ଗୋଟାଏ କ୍ଲାସ୍ କଲି, ଆଉ ମୁଁ କହିଲି ହେବନି, ଦେହ ହେଇଗଲା କ'ଣ ହେଇଗଲା। ଆସିକି ବୋଧେ 10ଟାରେ କ୍ଲାସ୍ ଥିଲା, 10ଟା 45ରେ ସରିଲା। 11ଟା 11:30 ବେଳୁ, ବୋଧେ 11:30 ବେଳୁ ଆସି ଶୋଇଛି, 5ଟା ବାଜିଲାଣି। ମାନେ ଦେହ ହାତ ବିନ୍ଧୁଛି, ମାନେ ଏତେ ଜୋର, ସେ ପାଣି ଏ ପାଣି ବୋଧେ ସୁଟ୍ କରୁନି, ଭାରି ଲାଗୁଛି। ଆଉ ଆଇଲା ବେଳକୁ ଆମ ଫ୍ରିଜ୍ ସେ ଯେଉଁ ବୋର୍ଡ଼ ଅଛି, ସେ ବୋର୍ଡ଼ ଭିତରେ ପିମ୍ପୁଡ଼ି ବସିକି ଆଉ ରଖିନି ତାକୁ, ପୁରା ଖରାପ। ତାପରେ ତାକୁ ବାଗାବାଗି କରିଥିଲେ, ମୋ ଦେହ ତ କ'ଣ ହେଇଯାଉଛି। ମୁଁ ଯାଇ ମୋ କାକି ମା ଘରେ ଶୋଇପଡ଼ିଲି। ମୁଁ କହୁଛି ମାମୁଁ ଘରେ ଏତେ ଦିନ ରହିକି ଆଇଲି ତ ମାମୁଁ ଘର ପାଟିରେ ବସିଛି। ତାପରେ ମୁଁ କହିକି ଯାଇଥିଲି, ଆଉ ବୋଉ, ଏ ଆଲଣାରେ ସବୁ କାଢ଼ିକି ନେଇକି ପଦାରେ ଖରାରେ ପକେଇବୁ, ଯେହେତୁ ପିମ୍ପୁଡ଼ି ହେଉଛି, ମୁଁ ଆସିଲେ ଭଙ୍ଗାଭଙ୍ଗି କରିବି। ଆଉ ଦେଖନ୍ତୁ, କପଡ଼ା ଗଦା ହେଇଛି, ଟିକେ ଟିକେ ଭଲ ଲାଗୁଛି। ଆଉଟୁକୁ କରିବି, ସନ୍ଧ୍ୟା ତ ହେଇଗଲା, ରାତିରେ ବସି କରିବୁ। ଆଉ ସବୁ ଏତେ ଜିନିଷ ହେଲା, ଏକାଠିଆ ଭାଙ୍ଗି ପାରିବିନି, ସମସ୍ତଙ୍କୁ ଡାକିକି ଭାଙ୍ଗିବି। ଆଉ ଚାଲନ୍ତୁ ଦେଖିବା ପଦାରେ ସବୁ କ'ଣ କରୁଛନ୍ତି।
ମୁଁ ଆକୁ ନ ଧରିଲେ ମତେ ନିଦ।
ପାଣି ଦେବା ଦେବା, ପାଣି ତ ଦେବା।
ଫଳ ଚେଞ୍ଜ।
ମୋର ସେ
ପାଣି ବୋତଲ ନେଇକି ଆଇଲୁ। ବାଦାମ ଭଜା ଚାଲିଛି।
ମାମୁଁ ଘରୁ ପଳେଇ ଆଇଲୁ।
କହିଦେ।
ବଗ ଭିଡ଼ିଓ ରଖିଛୁ ନବୁ, ସେ ବଗ ଫଟୋ ହେଇଯାଇଛି।
ପାଣି ବୋତଲ ଆଇଲୁ। ବଗ ଭିଡ଼ିଓ ମୋ ବୋଉ କହିବ, ଆଉ ଏଇଆ ଏଇଆ ହେଲା, ଏଇଆ ହେଲା, କହିବୁ, କହିବ, କହିବୁ। ତୁ ତ କହୁଛୁ, ମୁଁ ଫେର ରିଟର୍ନ ସେ ଆଉ 2 ଥର କହିବି। ତୁ କହିଦେ ଯାହା କହିବୁ।
ପାଣି ବୋତଲ ପିଇ ଦେଇଛୁ ସବୁ।
ମାମୁଁ ଘରୁ ଆସିଲୁ, ଶୋଇ ଶୋଇ ଏଇଖିଣା 2:30 ପରେ ଉଠୁଛୁ। ଆଉ ବାଦାମ ଭଜା ହେଲା, ଖାଇବୁ। ଆଉ କ'ଣ, ସକାଳୁ କ'ଣ ପାଣିଆ ଡାଲି ଆଉ ଭାତ, 4ଟା ବେଳେ ରୋଷେଇ ହେଲା। ଗୁବୁନ ଏତିକି ପିଜୁଳି ଆଣିଛି, ତା ତଳେ ଗୋଟେ ପଣସ ଅଛି। ଚାଲ ଖାଇବା। ବାଦାମ ବାଦାମ।
ହେଲେ ସେ ଲୁଗାପଟା ଭଙ୍ଗା ହବ।
ଆଉ ଭଙ୍ଗା ହବ, ମୁଁ ଏକାଠିଆ କଣ ଭାଙ୍ଗିବି?
ସେ ଯାଇ ଭାଙ୍ଗିବ, ସାଦା ସଦା ଶୋଧିବ, ଆଉ ଭଲ ଲାଗିବ। ଏଇନା ଦେଖିନି, ସିଏ ବଇଛି, ସିଏ କ'ଣ କରୁଛନ୍ତି, ଇଏ ପାଖରେ ବଇଛନ୍ତି, ସେଇ ସୋଦି ସେଇ ଆଉ।
ମାନେ ଏ ଘରୁ ନୁହଁ, ଯୋଉ ଆଲେଣା ଥୁଆ ହେଇଛି, ସେ ଆଲେଣାକୁ ନେ ଘରେ ଗୋଡ଼ ପାଖକୁ ସେ ଆଲେଣା ଥିବ। ତୁ କହିବୁ ନା, ସେ ଗୋଟାଏ ଆଲେଣାରେ ସୁନା ଆଉ ତାର ବାଟ ରହୁନି।
ମୁଁ କ'ଣ କରିବି?
ଆଜି କେମିତି ନୂଆ ନୂଆ ସାର୍ଟ ବାହାରିଲା କହିଲୁ?
ତୁ କ'ଣ କରିବୁ ମାନେ?
ସବୁ ସାର୍ଟ ଏକା ପିନ୍ଧିବି।
ଗୋଟେ କାମ କରୁନୁ, ଦାନା ବସ୍ତା କେତେ ଅଛି?
ତୁ ତ ନାଇଟି ପିନ୍ଧିଲୁ, ସାର୍ଟ କୋଉ ଦିନ ପିନ୍ଧିବୁ?
ତୁ ତ କଲେଜ ଗଲୁ।
ନା ବା, ଏତେ ଦାନା ବସ୍ତା ଅଛି, ଗୋଟେ ବସ୍ତା ପୁରେଇକି ଫୋପାଡ଼ି ଦଉନୁ ତାଜା ଉପରକୁ।
ଏ ଗୋଟେ ବସ୍ତା ଆଣି।
କେତେ ମୁଁ ଫୋପାଡ଼ି ସାରିଲିଣି ନା ରଖୁଛି।
ସବୁଦିନ ଝଡ଼ା, ସବୁଦିନ ଫୋପାଡୁ।
ଆଉ ଜମା କିଣନା, ଆଉ ଜମା।
ସେଇ କଥା ହଉଛି କଥା।
ଆଉ ଜମା କିଣନା।
କାନ୍ଦିବ।
କିଣିଲେ ମୁଁ ପିନ୍ଧିବି, ନ କିଣିଲେ ମୁଁ ପିନ୍ଧିନି। ମୁଁ ତ ତାକୁ ପିନ୍ଧୁନି।
ଯୋଉ ଜାଗା ଯୋଗ ତ ନାହିଁ ଘରେ ରଖିବା।
ଦେଖ, ସେ ତ କହୁଛି ତାକୁ ପିନ୍ଧୁନି।
ସମୟ ମତେ ଶୋଧିଲି।
ଇଏ ହେଲା।
ଏ ବୋଉ, ଅଖା ଗୁଡ଼ା ଦବୁ, ପୁରେଇ ପକେଇଦେବି। ମୁଁ ତ ପିନ୍ଧୁନି, ମୁଁ କଣ କରିବି?
ପଣସ ମଞ୍ଜି।
ଏତିକି ଡ୍ରେସ୍ ସବୁ ଯାକ ମୋର।
ମୋ କହିବା କଥା, ତୁ ତ ଡ୍ରେସ ପଢିବାକୁ ଗଲୁ, ସକାଳୁ ଉଠିକି ଧୂପ ଦିଆ ବେଳ ହେଲା, କଲେଜ ଆଇଲୁ, କୋଉଠି ଗୋଟାଏ ସାର୍ଟ ଗଳେଇ ପକେଇଲୁ, ଫେର ତାକୁ ଧୋଇ ଦେଇ।
ଏତିକି dress, ମୋ dress ତ ଏତିକି ଅଛି।
ମୁଁ ଚିରା ସାର୍ଟ ପିନ୍ଧିବି।
ଏଉଠୁ ଏତିକି ଥିବନି।
କାହିଁ ଡ୍ରେସ କିଣୁଛୁ?
ଏଉଠୁ ଏତିକି ଥିବନି।
ମୁଁ ଚିରା ସାର୍ଟ ପିନ୍ଧିବି।
ଯାହା ଗୋଟେ କଣ ହବ ସେତିକି କାହିଁକି?
ପାରା କହୁଥିଲା ଚାଲେ ଯିବି, ଗୋଟାଏ କୁର୍ତ୍ତି ଦେବି, ଆଣିକି ଆସିବି। କହୁଥିଲା ହଁ, ଶୋଧିଲି ଶୋଧିଲି, ଏକାଥରେ ଘରକୁ ଆଇଲା। ମୁଁ କହିଲି ଏମିତି ପିନ୍ଧୁଛୁ?
ଜାଣିନୁ ସେ
ତାକୁ ମୁଁ ପିନ୍ଧି ପାରିବିନି। ହଁ ବା, ମୁଁ ୟୁଟ୍ୟୁବର ଷ୍ଟାର।
ସେ ଗୋଟାଏ ହଳେ ପିନ୍ଧିବ, ହଳେ ଫୋପାଡ଼ିଦବ, ହଳେ ପିନ୍ଧିବ।
କେତେ ଇଏ ପିନ୍ଧୁଛନ୍ତି, ତୁ କଣ ମତେ କହୁଛୁ ସେଇଆକୁ ପିନ୍ଧିବୁ?
ଷ୍ଟାର ବୋଲି ଲକ୍ଷାଧିକ ଟଙ୍କା ମିଳିଲାଣି ତ, ପାରିକି ଶୋଇବ, ମୁଣ୍ଡ ତଳେ ତକିଆ କରିବ।
ମୋ ବାପା ବା ଅମ୍ବାନୀ।
ଅମ୍ବାନୀ ସେଟା କଣ?
ଅମ୍ବାନୀ ଗୋଟେ ନାଁ ବା କଣ?
ଅମ୍ବାନୀ ଯୋଉ ଜିଓ ସିମ୍ ଯାହାର ଯିଏ କରିନି ସେ।
ଯିଏ ସବୁ କଣ ବାଲାନ୍ସରେ ରିଚାର୍ଜ ବଢଉନି।
ବାଲାନ୍ସରେ କଣ ପଡୁଛି ମୋବାଇଲ?
ମୋବାଇଲରେ ବାଲାନ୍ସ ବଢଉଛି।
ସିମରେ ଯିଏ ବାଲାନ୍ସ ବଢଉଛି।
ସେଇ।
ହୁଁ, ସେ ହେଲା ଅମ୍ବାନୀ। ତା ପୁଅ ବାହାଘରକୁ ଏତେ ଟଙ୍କା ଖର୍ଚ୍ଚ କଲା ଯେ ପୁରା ହାନିରେ ପଡ଼ିଗଲା, ଲାଷ୍ଟକୁ ବାଲାନ୍ସ ବଢ଼େଇ ଦେଲା।
ବାବା।
ଆମ୍ବାନୀ ନା ଅମ୍ବାନୀ?
ଅମ୍ବାନୀ ପୁଅ କେମିତି ଚାଲିବ?
ଅମ୍ବାନୀ।
ସେମିତିଆ ଲୋକକୁ କଣ ଭଲ କହନ୍ତି? ଏ ତୁ ଏତେ ପଇସା ବଢେଇକି ତୋ ପୁଅ ବାହାଘରକୁ ଏସା କଲେ ତେସା କଲେ କଣ ହବ? ଏ ଲୋକମାନଙ୍କ ପଇସା ନେଇକି।
ପୁରା ଇଏ ପଶୁ ଜନ୍ତୁ ପାଇଁ ଗୋଟେ ଜୁ କରିଛି। ଦେହ ହାତ ଖରାପ ହେଇଥିବ ଯୋଉ ପଶୁ ହେଇକା ହେଲା, ତାକୁ ରଖିବ କରିନି ଗୋଟେ।
ମଣିଷଙ୍କ ଜୀବନ ଏଣେ ଖାଇଦଉଛି, ତେଣେ ପଶୁ ଜନ୍ତୁ ବଞ୍ଚଉଛି।
ମଣିଷ ଯାହା କଲେ ବା ମଣିଷ ରିଚାର୍ଜ କରିବା କଥା।
ସେଇଟା ତମ ଦିଟା ଫୋନ।
ଅମ୍ବାନୀ, ଅମ୍ବାନୀ।
ଦିଟା ସେ ଫୋନ ବାଲାନ୍ସ ହେଇଯାଉଛି, ଆପଣ ରିଚାର୍ଜ।
କାଇଁ ଆମର ଆଜି ଦିଟା ମୋବାଇଲ ପଇସା ନାହିଁ, ଆମେ ହଇରାଣ ହଉଛୁ, ଏ ବଇଛୁ ଚୁପ୍ କିନି।
ଦେଖୁଛୁ, ଦିଟା ଫୋନ ଅଛି, ଫୋନ ହଟସ୍ପଟ ନେଇ ଚାଲିଛି।
5G ଚାଲିଛି, ଜାଣିପାରୁନୁ? 5G phone.
ହସ ପଟ ଚାଲିଛି। ତୋର କାହିଁ କଣ ତ ଇଏ ଜୀବନ ଛାଡ଼ିଗଲା।
ଖାଉନୁ।
ନା, ଜୀବନ ଛାଡ଼ିଗଲା।
ମୁଁ କୋଉଟା ଛାଡ଼ିବି?
ଆଁ, ଓହୋ, ପାଇକି ସରେଇ ଦଉଛି, ଆଉ ରହିବ କି ନ ରହିବ ଟିକେ ଆ କୁଠା ସେଠୁ।
ଆଉ ଗୋଟାଏ ହେଇଗଲେ ହେଇଯିବ।
ଯା ପଳା।
ଏଇଟା ଆଉ ଗୋଟାଏ ହେଇଗଲେ ହେଇଯିବ। ଏଇ ନେ, ବନ୍ଦ ତମ ପକେଇ ତମ ଉପରକୁ। ଏଇ ନେ, ଦେଖିବା ଧରି କଣ ତୋର କଣ କାମ ହେଇଯାଇଛି? ଏଇଟା ନଉନୁ, ଖାଲି ଥଣ୍ଟରେ ମାର। ଏଇ ନେ।
ଶୁଖିଲା କୋଉଠୁ ଆଣିକି ଯେ?
ଆଉ ତୁ କହିବୁ ତୁ ଛାଣିକି ଦବ, ଆଉ 20 ଟଙ୍କାରେ ଆଣିବି ଆଉ।
ବୁଢ଼ା କଣ କରିବ କହିବ?
ମତେ କହୁଛି ଆଉ ପିଆଜ ରସୁଣ ନା ମୋର ହେଇଗଲା, 4ଟା ଅଛି ହେଲା। ମତେ କହୁଛି ଆଉ ପିଆଜ ରସୁଣ କଣ ନଉଛୁ ଖାଇବୁ? ମୁଁ କହିଲି ତୋ ବୋଉ ରୋଷେଇ କରୁଛି କଣ ନିରାମିଷରେ ସବୁ ହେଲା ନା? ମୋ ବୋଉ ପିଆଜ ରସୁଣ କଥା। ମୁଁ କହିଲି ମତେ କଣ ମନା କରୁଛି ହେଲା।
ଆମେ ଆଇଁଷ ଖିଆ, ଯେଉଁ କ'ଣ ପିଆଜ ରସୁଣ ଖିଆ, ବୋଲବମ୍ ପାଟି ଏଇଆ ନୁହଁ।
ଭାତ ଦିଟା ବାଢ଼ି ଦଉନୁ।
ତୁ ଏଇସା ବାଢ଼ି ଦିଅନ୍ତୁ କି ଥାଳେ ଥାଳେ ଖାଇଦିଅନ୍ତେ।
କହ ସେୟା, କହ ସେ ଛାଡୁ ସେୟା, କହ କହ ସେୟା। କଣ ଅନଉଛୁ? ଆଉ ଦେବିନି ବା, ଭିଡ଼ିଓ ପକେଇ ରଖିଛି।
କାଲିର ଦିନ ଏମିତି ସେମିତି ସରିଗଲା। ଆଉ ସକାଳୁ ଉଠି ଦେଖିଲା ବେଳକୁ ବର୍ଷା ହେଉଛି। ଆଉ ବର୍ଷା ସହିତ ଦେଖନ୍ତୁ, ମୋ ନିଦ ଭାଙ୍ଗୁଛି ତ ମାନେ ଖାଲି ହାକୁଡ଼ି ଉପରେ ହାକୁଡ଼ି, ହାକୁଡ଼ି ଉପରେ ହାକୁଡ଼ି। ମାନେ ମୁଁ ସ୍ୱପ୍ନରେ କ'ଣ ଖାଉଛି ଯାହା ପାଇଁକି ମୋର ହାକୁଡ଼ି ହେଉଛି, ବିଶ୍ୱାସ କରିବେନି, ଏତେ ହାକୁଡ଼ି ପଡ଼ୁଛି। ଇଆଡ଼େ ମୋତେ ନିଦ ପୁରା ଜୋର, କାରଣ ମୁଁ ଏତେ ସକାଳୁ ଉଠେ ନା। ଆଉ ଆଖିରେ ଆଖିଏ ନିଦ, ଇଆଡ଼େ ହାକୁଡ଼ି ପଡ଼ୁଛି, କ'ଣ କରିବି? ମାନେ ଯେମିତି ଡଅଳ ବିକଳ ହୁଅନ୍ତିନି ଛୋଟ ଛୁଆ, ମୁଁ ପୁରା ସେମିତି ହେଉଛି ଶୋଇବା ପାଇଁ। ତାପରେ ଏମିତି ପାଣି ପିଇଲି, ବସି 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 କେତେ ସମୟ ଯେମିତି ଭଲ ନହେଲା। ତାପରେ କ'ଣ କରିବି ଆଉ? ମାନେ ସେତେବେଳୁ ହାକୁଡ଼ି ଏତେ ଜୋର ହେଉଛି ଯେ ଛାତି ଫାତି ପୁରା ବିନ୍ଧି ପକେଇଲାଣି। ତାପରେ ମୁଁ କହିଲି ଯାଇ ଶୋଇପଡ଼ିଲି। ଆଉ ମୋ ମୁହଁରେ ପୁରା ଏକ୍ସପ୍ରେସନ୍ କେଉଁ ଭଳିଆ ବଦଳି ଯାଉଛି ପୁରା ଦେଖିବେ, ମାନେ ମୋତେ ଭାରି କଷ୍ଟ ହେଲା। ମୁଁ ସକାଳୁ ଶୋଇକି ଉଠିଲି, ମୋତେ କ'ଣ ହାକୁଡ଼ି ଏତେ ଜୋର ପଡ଼ୁଛି। ତାପରେ ନିଦ ହେଉଛି। ତାପରେ ମୁଁ ଯାଇକି ଟିକେ ଶୋଇପଡ଼ିଲି। ଶୋଇକି ବୋଧେ 9ଟା ବେଳେ ଉଠିଲି। ତାପରେ ସକାଳୁ ଉଠିଲା ବେଳେ ଆଜି ମୋ ଦେଇର ଥିଲା ବିଦାୟ, ସେ ତା ଶାଶୁଘରକୁ ଯିବ ବୋଲି, ତ ତାକୁ ସବୁ ରେଡ଼ି ରାଡ଼ି କରି ନେଇକି ଛାଡ଼ି ଦେଇକି ଆଇଲୁ। ମାନେ ବାପା ତାକୁ ନେଇକି ଗଲେ ଛାଡ଼ିବାକୁ, ଆଉ ଆମେ ସବୁ ଆମ ଘରକୁ ପଳେଇ ଆଇଲୁ। ଆଉ ବାପା ହେଇକା ବାପା ଛାଡ଼ିକି ଆସିଲା ପରେ ଯେ ଫେରେ ରାତିରେ ଜେଜେଙ୍କର ବି କଲ୍ ଆସିଲା, କହିଲେ କି ଆଉ ଚାଷ ହେବ, ଇଆଡ଼େ ରୁଆ ରୁଇ ଆରମ୍ଭ ହେଲାଣି, ଆଉ ଆସ, ତୁମ ବିଲ କରିବନି କି? ଯଦି କରିବ ତ ଜଲ୍ଦି ଆସ। ବାପା ବୋଉ ରାତି ରାତି ବାହାରିଗଲେ। ଯେହେତୁ ଦେଇ ଘର 25ଟା ବେଳକୁ ଆସିଥିଲା, ସେ ଥିଲା ତ ତାକୁ ବି ଦେଇ ନେଇ ଛାଡ଼ି ଦେଇ ଆଇଲେ, କାରଣ ସିଆଡ଼େ କାମ ଇଆଡ଼େ କାମ ହେବନି। ଇଏ ବି ଶାଶୁଘରକୁ ଯିବାର ଅଛି, ସିଆଡ଼େ ମୋ ବୋଉ ତା ବାପ ଘରକୁ ବି ଯିବାର ଅଛି, ନ ଗଲେ ନ ହେବ। ତ ସେଥିପାଇଁ ତାକୁ ଆଗେ ଟିକେ ନେଇଗଲି ମୋ ଦେଇକି ଛାଡ଼ିବାକୁ। ମୋ ଦେଇ ତା'ର ବାହାରିଲା ରେଡ଼ି ହେଇ ଯିବାକୁ। ମୋ ଦେଇର ମନ ନଥାଏ ଟୋଟାଲ୍ ଯିବାକୁ, ହେଲେ କ'ଣ ହେବ, ବିବାହିତ ନାରୀମାନେ ଶାଶୁଘରକୁ ଯିବାକୁ ବାଧ୍ୟ। ତାଙ୍କୁ ସବୁ ଛାଡ଼ିଦେଇ ଆମେ ପଳେଇ ଆସିଲୁ ଘରକୁ। ଆଉ ମୋ ଏକ୍ସପ୍ରେସନ୍ ପୁରା ଅଲଗା। ଆମ ଘରେ ତ କ'ଣ କରିବା, କେହି ନାହାନ୍ତି, ସମସ୍ତେ ପଳେଇଲେ। ଆଉ ମୋ ଭାଇର ମୋର, ମୋ ଭାଇ ଆଜି ପ୍ଲାନିଂ କଲା, କହିଲା ଆଉ ଦେଇ କ'ଣ ଚାଲ ଖାଇବା।
ଆଉ ପନିର ଟିକେ ଆଣିବି, କରିକି ଖାଇବା। ମୁଁ କହିଲି ହଉ। ତ ମାର୍କେଟ ଯାଇଥିଲୁ, ପନିର ଧରିକି ପଳାଇଲି। ଫାର୍ଷ୍ଟ ଟାଇମ୍ ମୁଁ ଖାଲି ପନିରରେ କିଛି ତରକାରୀ କରିବି। ମୁଁ କହିଲି ହଉ, ଆଳୁ ପନିରଟା ତରକାରୀ କରିବା। ମୁଁ ସେଥିପାଇଁ ପନିର ହେଇକା ଭାଜି ଦେଉଛି। ଆଉ ମାନେ ପନିର ଆଳୁ ଭାଜି ତାକୁ ଟିକେ ମାନେ ଗ୍ରେଭି ଭଳିଆ ଥିବ ଯେମିତି, ସେଇଭଳିଆ ଟିକେ କରିବି ବୋଲି ଭାବୁଥିଲି। ତା ସାଙ୍ଗକୁ ବର୍ଷା ଉଠେଇକି ଆସିଲାଣି। ମୁଁ ଆଉ ମାନେ ଭାବିପାରୁନି କରି ହେବ କି ନାହିଁ। ଇଆଡ଼େ ଯେହେତୁ ଗାଈ ଛାଡ଼ି ଦେଇ ଯାଇଛନ୍ତି ଆମ ଭରସାରେ, ମୋ ଭାଇ ତା'ର ଦାୟିତ୍ୱ ନେଇଛି ସବୁ କରିବାକୁ। ତ ସିଏ ତା'ର କରୁଛି। ବର୍ଷା ହେଲେ ଯେମିତି ଟିକେ ସଫାସଫି କରିଦେବ। ଆଉ ମୁଁ ଇଆଡ଼େ ରୋଷେଇ ଦାୟିତ୍ୱ ତ ମୋର, ଅବଭିୟସଲି ମୋର ହିଁ ରହୁଛି, ଆଉ କ'ଣ କରିବା? ମୁଁ ଇଆଡ଼େ ଚଲେଇଛି। ଯେହେତୁ ବର୍ଷା ଉଠେଇଲା, ସେଥିପାଇଁ ଫୁଲ୍ ଭିଡ଼ିଓ କରିପାରିଲିନି ରୋଷେଇରେ। ଆଉ ମୁଁ ଏଠି ତରକାରୀ କରିଦେଇଛି। ଆଉ ମୋ ଭାଇ ପିଆଜ କାକୁଡ଼ି କାଟୁଛି ଖାଇବ ବୋଲି। ଆଉ ତାର ମୋର ବସି ଖାଇବୁ, ଯେହେତୁ ବାପା ବୋଉ ତ ନାହାନ୍ତି, କାକି ହେରିକା ଅଛନ୍ତି। ତ ଆଜିର ଯଦି ଭିଡ଼ିଓଟା ଭଲ ଲାଗୁଛି, like, comment, share and subscribe କରିଦେବେ। ରହୁଛି, ବାଏ।